ବ୍ରାଞ୍ଚ ବାର୍ ଆସୋସିଏସନକୁ ଷ୍ଟେଟ୍ ବାର୍ କାଉନସିଲର କଡ଼ା ଚେତାବନୀ। ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ। କାର୍ଯ୍ୟରେ ଯୋଗ ନଦେଲେ ବାତିଲ ହେବ ଲାଇସେନ୍ସ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଆରମ୍ଭ। ପଦ୍ମପୁର ଆରଏମ୍ସି ସ୍ଥିତ ଷ୍ଟ୍ରଙ୍ଗ ରୁମ୍ରେ ପହଞ୍ଚିଲା ଇଭିଏମ୍। ସେପଟେ ଚାଷୀ ସମସ୍ୟାକୁ ମୁଦ୍ଦା କରି ଏପର୍ଯ୍ୟନ୍ତ ନାମାଙ୍କନ ଭରି ନାହାନ୍ତି କୌଣସି ପ୍ରାର୍ଥୀ। ବିଲହୁଡ଼ାରେ ଶୋଇ ଚାଷୀଙ୍କ ପ୍ରତିବାଦ। କେନାଲରୁ ଜମିକୁ ଆସୁନି ପାଣି, ବିଲ ଫାଟି ଆଁ। ଜଗତସିଂହପୁର ମାଛଗାଁ ଅଞ୍ଚଳର ଚାଷୀଙ୍କ ଅସନ୍ତୋଷ। ସମସ୍ୟା ନେଇ ପ୍ରଶାସନର ନିଘା ନଥିବା ଅଭିଯୋଗ। ଇଣ୍ଡୋନେସିଆ ବାଲିରେ 17ତମ ଜି-20 ସମ୍ମିଳନୀ ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ 20 ରାଷ୍ଟ୍ରର ପ୍ରତିନିଧି ସାମିଲ। ପ୍ରଥମ ଦିନରେ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ଭେଟିଲେ ମୋଦି। ନୂଆ ମାଇଲ ଖୁଣ୍ଟ ଛୁଇଁବ ବିଶ୍ୱ ଜନସଂଖ୍ୟା। ମିଳିତ ଜାତିସଂଘର ଆକଳନ। ଆଜି ବିଶ୍ୱର ଜନସଂଖ୍ୟା ଟପିବ 800 କୋଟି। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ସୂଚନା। 2023 ସୁଦ୍ଧା ଜନସଂଖ୍ୟାରେ ଚୀନକୁ ଟପିଯିବ ଭାରତ। ପାରାଦୀପ ସମୁଦ୍ରରେ 2 ଦିନିଆ ସମରାଭ୍ୟାସ ସି ଭିଜିଲ। ନାଭାଲ, ଭାରତୀୟ ତଟରକ୍ଷୀ ବାହିନୀ, ପୋଲିସ ଓ ଡ୍ରାଫ୍ଟ ଟିମ୍ ମିଳିତ ଭାବେ ସାମିଲ। ବ୍ଲୁ ଏବଂ ରେଡ୍ ଦୁଇଟି ଟିମ୍ କରାଯାଇ ଚାଲିଛି ସମରାଭ୍ୟାସ। ଏବଂ ରାତି ପାହିଲେ ପ୍ରଥମାଷ୍ଟମୀ, ପୋଢୁଆଁ ହେବେ ବଡ଼ ଠାକୁର। ନିଆଳି ମାଧବାନନ୍ଦ ଜୀଉ ପୀଠରୁ ଶ୍ରୀକ୍ଷେତ୍ରକୁ ଯାଉଛି ପୋଢୁଆଁ ଭାର। ଶଙ୍ଖ, ଘଣ୍ଟ, ଘଣ୍ଟା, ମୃଦଙ୍ଗ ଧ୍ୱନିରେ ପରିବେଶ ପ୍ରକମ୍ପିତ।